ମୁଁ ସେ ପିଲା ନୁହେଁ।
ଆପଣଙ୍କୁ ଗୁରୁଜୀ ମାନେ ବାଡ଼େଇଛନ୍ତି କି?
ମୁଁ ବହୁତ ମାଡ଼ ଖାଇଛି। କଲେଜରେ ବି ଆଜ୍ଞା ଆଣ୍ଠେଇଛି।
କଲେଜରେ ବି?
ହଁ, ଗ୍ରାଜୁଏସନ୍ ବେଳକୁ ବି ଆଣ୍ଠେଇଛି।
ଇଏ ତ କୌଣସି ଭଲ କର୍ମ କରିକି ଆଣ୍ଠେଇ ନଥିବେ।
ହଁ, ଆମ୍ବ ଗଛ ଚଢ଼ିକିରି। ରମାଦେବୀରେ ପଢ଼ୁଥିଲି, ସୁଷମା ତେଜ ଆମ ପ୍ରିନ୍ସିପାଲ୍ ଥିଲେ। ଆମ କଲେଜରେ ଗୋଟିଏ ବୋଲିକି ଆମ୍ବ ଗଛ ଥିଲା ସେତେବେଳକୁ। I don't ଏବେ ଅଛି କି ନାହିଁ। ସେଟା କଲେଜର ପ୍ରିମାଇସେସ୍ ଭିତରେ ହିଁ ଥିଲା। ତ ମୋତେ କିଏ ଗୋଟେ ଚ୍ୟାଲେଞ୍ଜ କରିଥିଲା ଯେ ଗଛ ଚଢ଼ି ଆସିନି ତୋତେ ବୋଲିକି। ମୁଁ ଗଛ ଚଢ଼ିଗଲି ଆଉ ମୋତେ ତ ଚଢ଼େଇ ଦେଇଛନ୍ତି, ମୁଁ ଗଧ।
खत्म, bye bye, tata, good bye, गया।
ତାପରେ ମ୍ୟାଡ଼ାମକୁ ଡାକି ଦେଇଛନ୍ତି ଆଉ ଯେ ଦେଖନ୍ତୁ ଉଷସୀ କେମିତି ଉପରେ ଗଛ ଚଢ଼ିଛି। ଶେଷ ଆଉ ଦୁଆର ମୁହଁରେ ଯିଏ ଆଉଛି ଯାଉଛି କଲେଜରେ ମୋତେ ଅନଉଛି ଆଉ ମୁଁ ଆଣ୍ଠେଇଛି ଆଉ।
देखा आपने लापरवाही का नतीजा।
ଗୁରୁଜୀ ନମସ୍କାରରେ ଗୁରୁମା, କ'ଣ କହିବେ, ଏ ଫିଲ୍ମ କ'ଣ ହବ?
ଗୁରୁମା? ହଉ ଏ ଭାଇ, ମୁଁ ଗୁରୁମା ନୁହେଁ କି ଗୁରୁମା ହେବାକୁ ଚାହେଁନି। ସବୁଠୁ ଆଗେ ନମସ୍କାର କହିବି। ଗୁରୁଜୀ ନମସ୍କାର ନୂଆ ଫିଲ୍ମ ର ଆନାଉନ୍ସମେଣ୍ଟ ହେଇଛି ଆଣ୍ଡ ଏଇଟା ଲିମେଲି 8ର ପ୍ରଡକ୍ସନ୍। ଆପଣମାନେ ଜାଣିଥିବେ, ୟାର ମାନେ ଡିରେକ୍ସନ୍ ଦେବେ ଜିତେନ୍ଦ୍ରିୟ ପ୍ରଧାନ ଆଣ୍ଡ ଲେଖିଛନ୍ତି ସଂକେତ, ମ୍ୟୁଜିକ୍ ଦେଇଛନ୍ତି ଆମର ଅଭିଜିତ ମଜୁମଦାର। ଆଣ୍ଡ ମୁଁ ଭାବୁଛି ଗୋଟେ ନୂଆ କନସେପ୍ଟ ଜିତେନ୍ଦ୍ରିୟ ଆରମ୍ଭ କରୁଛନ୍ତି, ସୋ ଭଲ ହେଇଥିବ, କାହିଁକିନା ନୂଆ ଛୁଆ ଆସୁଛନ୍ତି। ଲାଇକ୍ ଯିଏ ପ୍ରଡ୍ୟୁସର ଅଛନ୍ତି ସେ ବହୁତ ୟଙ୍ଗ, ଡିରେକ୍ଟର ବହୁତ ୟଙ୍ଗ। ତ ୟଙ୍ଗ ମାସ୍କୁ ନେଇକିରି ଯେତେବେଳେ ଗୋଟେ ପ୍ରଡକ୍ସନ୍ ଶୁରୁ ହେଉଛି, ମୁଁ ଭାବୁଛି ଫ୍ରେଶନେସ୍ ନିହାତି ଥିବ। ଆଣ୍ଡ ହଁ, କନସେପ୍ଟ ତ ଆପଣମାନେ ଜାଣୁଛନ୍ତି, ସ୍କୁଲ ଆଉ ମାଷ୍ଟର ତାଙ୍କ ବିଷୟରେ ହିଁ ନେଇକିରି କାହାଣୀଟା। ଆଶା କରିବି ଯେ ସିନେମାଟା ବହୁତ ଭଲ ହଉ, କାହିଁକିନା ଫ୍ୟୁଚରରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ କଣ୍ଟେଣ୍ଟ ଦରକାର ଆଣ୍ଡ ଏଇଟା ବଢ଼ିଆ କଣ୍ଟେଣ୍ଟ ଓରିଏଣ୍ଟେଡ଼ ଫିଲ୍ମ ହଉ ବୋଲିକି ଆଶା କରିବି ଆଣ୍ଡ ପୁରା କ୍ରୁକୁ ଅଲ୍ the best କହିବି।
ଅପା, ଆଜି ଯାଏଁ କୌଣସି ଗୁରୁଜୀ ଗୁରୁମାଙ୍କ କଥା ମନେ ଅଛି ସ୍କୁଲ ବେଳେ?
ଆରେ, ମୁଁ ହେଲି ପ୍ରିନ୍ସିପାଲଙ୍କର ଝିଅ, ତ ମୋର ତ ଘରେ ହିଁ ଗୁରୁମା ଅଛି। ତ ମୋ ମମି ହେଲେ ଟିଚର, ମୋ ବାପା ବି ଥିଲେ, MBA ଇଏରେ ପଢ଼ଉଥିଲେ ଆଣ୍ଡ ଦେନ୍ XLRIର ଯେଉଁ ଲେବର ଲ ପାଠ ପଢ଼ଉଥିଲେ, ମାନେ XIMBରେ। ତ ଦୁଇ ଜଣ ମାଷ୍ଟର ଲୋକ। ଆମ ପରିବାରଟା ଟିକେ ମାଷ୍ଟର ମାଷ୍ଟର ଲୋକ।
ଆଚ୍ଛା, କ୍ଲାସ୍ ବେଳେ ସେତେବେଳେ ଗୁରୁଜୀ, ଏଇ ଗୁରୁଜୀ ଗୁରୁମା ନା ମା, ମମି କି ମା କି କ'ଣ ଡାକୁଥିଲେ?
ମାମା ଡାକେ। ତ ତାଙ୍କୁ ସ୍କୁଲରେ କହିହେବନି। ସ୍କୁଲରେ ସେ ମ୍ୟାଡ଼ାମ୍, ମିଶ୍ର ମ୍ୟାଡ଼ାମ୍।
ଗୋଟେ କଥା ହେଲା, ଏଥିରେ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି।
ଏଇ ଫିଲ୍ମରେ? ଏଇଟା ପା ଖାଲି ନାଁ ଆନାଉନ୍ସମେଣ୍ଟ ହେଲା, କାଷ୍ଟିଂ ଆନାଉନ୍ସମେଣ୍ଟ ହେଇନି।
ସିଦ୍ଧାନ୍ତ ମହାପାତ୍ର ଆସିଥିଲେ।
ହଁ, because ହଁ, ମୁଁ ଟିକେ ଲେଟ୍ ହେଇଗଲି because Ramji ମୋତେ ବାଟରେ ଅଟକେଇ ଦେଲେ, ତ ମୁଁ ସେଥିଲାଗି ଲେଟ୍ ହେଇଗଲି।
ଆପଣ ଟିକେ ଲେଟ୍ ହେଇଗଲେ।
ଆଉ ଭାଇନା ଆସିଥିଲେ, ଜାଣିକି ଖୁସି ଲାଗୁଛି because he is one of the most hard working and most reputed actor of our industry. So ସିଏ ଯଦି ଏଇଟା ଲଞ୍ଚ କରିଛନ୍ତି, ତାହେଲେ ଭଲ ହେବ ନିହାତି। ଆଉ କିଛି ପଚାରିବୁ?
ଗୁରୁମାକୁ ଛାଡ଼ିକି ଆଉ ମାନେ ଗୋଟେ ଥାଏ କି ଗୁରୁଜୀ ମାନେ ଟିକେ ଝିଅମାନଙ୍କୁ ବେଶୀ କମ୍ ବାଡ଼ାନ୍ତି।
ରିଏଲି?
ହଁ।
ମୁଁ ସେ ପିଲା ନୁହେଁ।
ଆପଣଙ୍କୁ ଗୁରୁଜୀ ମାନେ ବାଡ଼େଇଛନ୍ତି କି?
ମୁଁ ବହୁତ ମାଡ଼ ଖାଇଛି। କଲେଜରେ ବି ଆଜ୍ଞା ଆଣ୍ଠେଇଛି।
କଲେଜରେ ବି?
ହଁ, ଗ୍ରାଜୁଏସନ୍ ବେଳକୁ ବି ଆଣ୍ଠେଇଛି।
ଇଏ ତ କୌଣସି ଭଲ କର୍ମ କରିକି ଆଣ୍ଠେଇ ନଥିବେ।
ହଁ, ଆମ୍ବ ଗଛ ଚଢ଼ିକିରି। ରମାଦେବୀରେ ପଢ଼ୁଥିଲି, ସୁଷମା ତେଜ ଆମ ପ୍ରିନ୍ସିପାଲ୍ ଥିଲେ। ଆମ କଲେଜରେ ଗୋଟିଏ ବୋଲିକି ଆମ୍ବ ଗଛ ଥିଲା ସେତେବେଳକୁ। I don't ଏବେ ଅଛି କି ନାହିଁ। ସେଟା କଲେଜର ପ୍ରିମାଇସେସ୍ ଭିତରେ ହିଁ ଥିଲା। ତ ମୋତେ କିଏ ଗୋଟେ ଚ୍ୟାଲେଞ୍ଜ କରିଥିଲା ଯେ ଗଛ ଚଢ଼ି ଆସିନି ତୋତେ ବୋଲିକି। ମୁଁ ଗଛ ଚଢ଼ିଗଲି ଆଉ ମୋତେ ତ ଚଢ଼େଇ ଦେଇଛନ୍ତି, ମୁଁ ଗଧ। ଆଉ ତାପରେ ମ୍ୟାଡ଼ାମକୁ ଡାକି ଦେଇଛନ୍ତି ଆଉ ଯେ ଦେଖନ୍ତୁ ଉଷସୀ କେମିତି ଉପରେ ଗଛ ଚଢ଼ିଛି। ଶେଷ ଆଉ ଦୁଆର ମୁହଁରେ ଯିଏ ଆଉଛି ଯାଉଛି କଲେଜରେ ମୋତେ ଅନଉଛି ଆଉ ମୁଁ ଆଣ୍ଠେଇଛି ଆଉ।
ଓକେ, ମାନେ ଉଷଶ୍ରୀଙ୍କ ନାଁ କ'ଣ ଉଷଶ୍ରୀ ଥିଲା ନା ଆଉ କିଛି
ମୁଁ ଆଗେ ତ ଶ୍ରୀ ନୁହେଁ, କୁଆଡ଼ୁ ମୋ ପାଖରେ ଶ୍ରୀ ନାହାନ୍ତି, ବୁଝିଲ? ଖୋଜିଲେ ବି ଠନ ଠନ ଗୋପାଳ। ମୁଁ ଖୋଜୁଛି କୁଆଡ଼େ ଶ୍ରୀ ମିଳିଲେ ଟିକେ ଭଲ ହୁଅନ୍ତା। ମୁଁ କହିଲି ଉଷସୀ। ଆଉ ଏବେ ତମେ ପ୍ରଶ୍ନ କୁହ।
ଓକେ, ମାନେ ଅଲଗା କିଛି ନାଁ ଥିଲା ନା ନାଇଁ, ଉଷସୀ ନାଁରେ ଡାକୁଥିଲେ?
ମାନେ ବେଳେ ବେଳେ ଦୁଷ୍ଟାମି କରନ୍ତି କଲେଜରେ କି ସ୍କୁଲରେ?
ନାଇଁ, ମୋ ନାଁ ହେଲା ସ୍କୁଲରେ ଚାଚି। ହଁ, ଚାଚି ଥିଲା। ଛୋଟ ସ୍କୁଲରେ ଯେତେବେଳେ ବେଙ୍ଗଲରେ ଥିଲି, ହବଲଦାର ଥିଲା, କାହିଁକିନା ମୁଁ ପୁଅ ପିଲାମାନଙ୍କର ଜାମା ପିନ୍ଧୁଥିଲି। ମୋତେ ସପ୍ତମ ଶ୍ରେଣୀ ଯାଇକି ମୁଁ ମୋ ବଡ଼ ଭାଇର ହାଫ୍ ପ୍ୟାଣ୍ଟ ପିନ୍ଧିକି ସ୍କୁଲ ଯାଉଥିଲି, ଆଉ ସେଥିଲାଗି ମୋତେ ହବଲଦାର ଡାକୁଥିଲେ। ତାପରେ ଯେହେତୁ ପ୍ରିନ୍ସିପାଲଙ୍କର ଛୁଆ ଥିଲି ବୋଲିକି କେହି ମନା କରିନଥିଲେ। ଆଉ ସେତେବେଳେ ଏତେ ବାଛ ବିଚାର ବି ନଥିଲା ଯେ ଝିଅଟା କାହିଁକି ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସୁଛି। ସେମିତି ଦିଶୁଥିଲି ଆଉ।